ଗଣେଶ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ।
ପ୍ରଦାନ କରୁଛନ୍ତି। ରିସିଙ୍ଗା ବ୍ଲକରୁ
ପ୍ରକାର ପ୍ରାକୃତିକ ଦୁର୍ବିପାକ ଆପଣମାନେ ଦେଖୁଛନ୍ତି, ବହୁତ ପ୍ରାକୃତିକ ଦୁର୍ବିପାକ ମାନେ ଚାଲିଛି। ଗ୍ଲୋବାଲ ୱାର୍ମିଂ ବର୍ତ୍ତମାନ ଗୋଟିଏ ବହୁତ
ଉଦାହରଣ ସୃଷ୍ଟି କରିଛନ୍ତି ନାରୀ ସମାଜ ପାଇଁ ଏବଂ ଗୋଟେ ପ୍ରକୃତି।
ପ୍ରଫେସନାଲ ଲାଇଫ ହଉ, ତାଠୁ ସେଟାକୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏଇଟା ଗୋଟେ କମ୍ୟୁନିଟି ପରେ ଆସିବ, ବଟ୍ ଇଣ୍ଡିଭିଜୁଆଲ ଆଗରୁ ଆସିବ। ତ ଆମର ଯୋଉ ଆମେ ଡେଲିଟା ଆମେ ଯେମିତି DFO କହିଲେ କି ପ୍ଲାଷ୍ଟିକ ୟୁଜଟା ହଉ ୟା ଯୋଉଟା ଇଜିଲି ଡିକମ୍ପୋଜ ହବନି, ତାର ୟୁଜଟା ଆମକୁ ଜିରୋ କରିବାର ଅଛି। ବିଶ୍ୱ ପରିବେଶ ଦିବସରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ଲାଣ୍ଟେସନ ଡ୍ରାଇଭଟା ଆମେ ଆୟୋଜନ କରିଥିଲୁ ଆଉ ତାପରେ ଏଇଟା ଗୋଟେ ମିଟିଂଟା ହେଇଥିଲା, ଯେଉଁଠିକି ଆମେ ପ୍ରାକୃତିକ ବନ୍ଧୁ ଯେଉଁ ଅଛନ୍ତି ଆମେ ତାଙ୍କୁ ସମ୍ମାନିତ କରୁଛୁ। ତ ଆଜି ଏଇ ଅବସରରେ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଯାଉଛି କି ଆମେ ଯେଉଁଠି ଆମର ନିଜର ଲାଇଫରେ ଆମେ ଏନଭାୟରମେଣ୍ଟକୁ କେମିତି କନଜର୍ଭ କରିବା, ତା ପାଇଁ ଆମକୁ ଷ୍ଟେପ୍ସଟା ନେବାକୁ ପଡ଼ିବ, ଯେଉଁଠିକି ପ୍ଲାଷ୍ଟିକରେ କମ୍ ୟୁଜ୍ ହଉ ୟା ଯେଉଁଟା ଆମେ ଆମର ଡେଲି ଲାଇଫରେ ପେପର ୟୁଜ୍ଟା କରୁଛୁ, ସେଟା ବି ଆମକୁ କମ୍ ୟୁଜ୍ କରିବାର ଅଛି, ଯେଉଁଠିକି ଆମେ କନଜରଭେସନ୍ କରିପାରିବା। ଆଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷଟା ରହୁଛି, ଆମେ ଆମର ଫୋର୍ ଫାଦର୍ସଠୁ ଯେମିତି ଏଇ ଏନଭାୟରମେଣ୍ଟ ଇକୋଲୋଜିଟା ପାଇଛୁ, ତ ଏଇଟା ଆମର ସମସ୍ତଙ୍କର ରେସ୍ପନ୍ସିବିଲିଟି କି ଆମର ଯେଉଁ ଫ୍ୟୁଚର ଜେନେରେସନ୍ସ ଅଛନ୍ତି ତାଙ୍କୁ ଆମେ ଏଇ ଭାବରେ ତାକୁ ଦେବାର ଅଛି ଆଉ ତାର ଭିତରେ ଆଡ଼ିସନ୍ କରିବାର ଅଛି। ତ ଆଜି ଆମେ ସମସ୍ତେ ମିଶିକି ଗୋଟେ ଶପଥ ବି ନେବା କି ସମସ୍ତେ ଜଣେ ଗୋଟେ ଗୋଟେ ଆମେ ଟ୍ରିଟା ପ୍ଲାଣ୍ଟ କରିବା ଆଉ ତାର ପୁରା ଆମର ଯେଉଁ ଲାଇଫଟା ରହୁଛି ସେଇ ଲାଇଫ ଟାଇମ୍ରେ ତାର ପୁରା ଆମେ କେୟାରଟା ନେବା, ସୋ that ଆମର ଫ୍ୟୁଚର ଜେନେରେସନ୍ ଏଇ ଇକୋଲୋଜିକୁ ଆଉ ଏଇ ଏନଭାୟରମେଣ୍ଟକୁ ଆଉ ଏଇ ଫରେଷ୍ଟକୁ ସେମାନେ ଭଲ ଭାବରେ ପାଇପାରିବେ ଆଉ ତାର ବେନିଫିଟଟା ସେମାନେ ବି ନେଇପାରିବେ।
ଆଜି ଏ ବିଶ୍ୱ ପରିବେଶ ଦିବସ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ତଥା ବଲାଙ୍ଗୀର ତଥା ଓଡ଼ିଶାର ତଥା ଭାରତବର୍ଷର ଜନସାଧାରଣଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏବଂ ଏହି ପରିବେଶର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ, କାରଣ ପ୍ରକୃତି ମାତା ଆମକୁ ବହୁତ କିଛି ଦେଇଛି ଏବଂ ଆମର ତରଫରୁ ଆମର ଦାୟିତ୍ୱ ହେଉଛି ଆମେ ପ୍ରକୃତିକୁ କେମିତି ଠିକ୍ ହିସାବରେ ରଖିପାରିବା, ଆମର ପରିବେଶ ସୁସ୍ଥ ସୁନ୍ଦର ରଖିପାରିବା, ଯାହାଦ୍ୱାରା କି ଆମେ ସମସ୍ତେ ଆମର ପରପିଢ଼ି ଉପକୃତ ହେବେ ଏବଂ ପରପିଢ଼ି ଏଇ ପୃଥିବୀରେ ଶାନ୍ତିରେ ଜୀବନଯାପନ କରିପାରିବେ। ଏବଂ ଏହା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେବା କଥା। ଆମେ ପ୍ରକୃତିକୁ ଯେଉଁ ରକ୍ଷା କରୁଛୁ, ସୁରକ୍ଷା ଦେଉଛୁ, ସେଇଟା ଆମର ପରପିଢ଼ି ପାଇଁ ଏହା ନିହାତି ଆମକୁ କାମ ଦେବ। ଏବଂ ଆଜିର ଦିନରେ ମୁଁ ଆପଣମାନଙ୍କୁ ତଥା ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆଜି ଆମେ ଶପଥ ନେବା ଯେ ସମସ୍ତେ ବୃକ୍ଷରୋପଣ କରିବା ଏବଂ ପ୍ରକୃତିକୁ ସରସ, ସୁନ୍ଦର ଏବଂ ସବୁଜ କରି ଗଢ଼ି ତୋଳିବା। ଏହା ହିଁ ମୋର ଆଜି ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ବାର୍ତ୍ତା। ଧନ୍ୟବାଦ।